Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଆପଣମାନଙ୍କ OSSSC ନିଯୁକ୍ତିକୁ ନେଇକି ଆଉ ତା'ର ଏକ୍ଜାମିନେସନ୍କୁ ନେଇକି, ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି। ଆଗକୁ ଯାଉ ଆପଣଙ୍କର ଅପଡ଼େଟ୍ ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ହେଲା, କ'ଣ ପାଇଁକି ଆପଣଙ୍କର ଏକ୍ଜାମ୍ ହେବାକୁ ଆଉ ପୋଷ୍ଟ ବାହାରିବାକୁ ଲେଟ୍ ହେଉଛି, ତା ବିଷୟରେ ଜାଣିବା। ଆଉ ପ୍ରଥମେ ଆପଣଙ୍କର କେଉଁ ପୋଷ୍ଟ ଆସିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର OSSSC calendar. OSSSC calendar ଆପଣ ଏପର୍ଯ୍ୟନ୍ତ କୌଣସି କ'ଣ କ୍ୟାଲେଣ୍ଡର ଆପଣଙ୍କର ଚେଞ୍ଜ ହେଇନି। ଚେଞ୍ଜ ହେଇନି ମାନେ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟର ପ୍ରୋସେସିଂକୁ ନେଇକି ଏତେ ଚେଞ୍ଜ ହେଇନି। ଯେମିତି ନର୍ସିଂ ଅଫିସର ଆପଣଙ୍କ ଆସିଛି 5000 କେତେ 989 ପୋଷ୍ଟ, ଏଥିରେ ଆପଣ ମେନସନ୍ ହେଇନି। ତ କ୍ୟାଲେଣ୍ଡର ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, କାହିଁକିନା ଆପଣଙ୍କର ଏପର୍ଯ୍ୟନ୍ତ ଏ ପ୍ରୋସେସ୍ ଚାଲିଛି। ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ସାଇଜ୍ କନଷ୍ଟେବଲର ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଫରେଷ୍ଟ ଗାର୍ଡ଼ର ଆସିଛି, ଆପଣମାନେ ଜାଣିଥିବେ ରିଭାଇଜ୍ ଆନ୍ସର୍ କି। ତାପରେ ଆପଣଙ୍କର କ'ଣ ଫିଜିକାଲ୍ ପାଇଁ ଟେଷ୍ଟ ପାଇଁ ଅପଡ଼େଟ୍ ଆସିବ, କେଉଁ ଦିନ ତାଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଫିଜିକାଲ୍ ଟେଷ୍ଟ ଅପଡ଼େଟ୍ ଆସିବ, ତା'ର ମଧ୍ୟ ଆପଣଙ୍କ ରେଜଲ୍ଟ ଆସିବ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଆସିବ। ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଯେଉଁଥିପାଇଁ କି କ'ଣ ଆପଣଙ୍କର ଏକ୍ଜାମ୍କୁ ନେଇକି ଉପରେ ଇଫେକ୍ଟ ପଡ଼ିପାରେ। ଯେମିତି ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ରହିଲା, ନର୍ସିଂ ଅଫିସର ଏକ୍ଜାମ୍ କେବେ ହେବ, ପିଲାମାନଙ୍କ ମଧ୍ୟରେ କୋଶ୍ଚିନ୍ ଥିବ। ତ ୱେଟ୍ କର, OSSSC update କ'ଣ ଦେଉଛି। ଏବେ ତ ଆପଣ ଜାଣିଥିବେ, ବନ୍ୟା ସମସ୍ୟା କିଛି ଜିଲ୍ଲାରେ, ବହୁତ ଗୁଡ଼ିଏ ଜିଲ୍ଲାରେ ଆପଣଙ୍କ ରହିଛି, ଯେଉଁଥିପାଇଁ କି ଏବେ ଏକ୍ଜାମ୍ କଣ୍ଡକ୍ଟ କରିବା ପସିବୁଲ୍ ନୁହେଁ। ହେଲା, ବହୁତ କିଛି ସମସ୍ୟା ଅଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ପସିବୁଲ୍ ଏବେ ନୁହେଁ ଯେଉଁଟାକି କରିବା। ତ ୱେଟ୍ କରନ୍ତୁ, ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି ଏକ୍ଜାମ୍କୁ ନେଇକି। ଆମେ ଗୋଟେ ଅନୁମାନିକ କହୁଛେ ଆପଣଙ୍କର ଏକ୍ଜାମ୍ ଆଗକୁ ହେବ, କିନ୍ତୁ ଏଇଟା ଆପଣ କ'ଣ ଅଗଷ୍ଟ ମାସ ଅଲରେଡ଼ି ହେଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, କାହିଁକିନା ଅକ୍ଟୋବରରେ ଆପଣଙ୍କ ଦଶହରା ରହୁଛି, ସେଇ ପର୍ବପର୍ବାଣି ଟାଇମ୍ରେ ତ ଏକ୍ଜାମ୍ ନ ହେଇପାରେ। ନଭେମ୍ବର ନହେଲେ ଆପଣଙ୍କର ଡିସେମ୍ବରରେ ଏକ୍ଜାମ୍ ହେବ। ଆଉ ରହିଲା ଏପର୍ଯ୍ୟନ୍ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ସନ୍ ଆପଣଙ୍କର ଆଗକୁ ଅଛି କେତେ, ଏପ୍ରିଲ ମେ ନେକ୍ସଟ ଇୟର୍ ଅଛି ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ପିଓ ପୋଷ୍ଟଟା ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପିଓର ଆପଣ ଦେଖା ନାହିଁ, ପୋଷ୍ଟ ଅପଡ଼େଟ୍ ଆସୁନି, ଯେଉଁଟାକି ପିଓ ପୋଷ୍ଟ ନିଶ୍ଚିତ ଆସିଯିବା କଥା। ହୁଏତ ଆପଣଙ୍କ ଅଗଷ୍ଟ ମାସରେ ଆସିପାରେ, ଏଇ ମାସରେ ଆସିପାରେ କି ଆପଣ ସେପ୍ଟେମ୍ବର ମାସରେ ଆସିପାରେ। ଆମେ ସେଇଟାକୁ ୱେଟ୍ କରୁଛୁ। ପିଓ ବି ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏଇଟା ନିହାତି ଆପଣଙ୍କର ଆସିବ। କ'ଣ ପାଇଁକି ନା ଇଲେକ୍ସନରେ ଏମାନଙ୍କର କାମ ରହୁଛି ବହୁତ। ହେଲା, ତାପରେ ରହିଲା ମେଡ଼ିକାଲ ପୋଷ୍ଟ କଥା ଦେଖିବା। ମେଡ଼ିକାଲ ପୋଷ୍ଟ କଥା ଯଦି ଆମେ କହିବା, ଆପଣଙ୍କର ଫାର୍ମାସି ଅଫିସର ଏଇଟା କନଫର୍ମ ଯେ 1108 ଆପଣଙ୍କର ପୋଷ୍ଟ ଆସିବ, ଏଇଟା କନଫର୍ମ। କିନ୍ତୁ MPHW ମେଲ୍ର କନଫର୍ମ ନୁହେଁ। ହେଲା, MPHW mail ଯେଉଁ ପୋଷ୍ଟ ଅଛି, ତାଙ୍କର 2200 ପ୍ଲସ୍ ପୋଷ୍ଟକୁ ଆପ୍ରୁଭାଲ୍ ଦିଆଯାଇଛି। ଆଗକୁ ଯଦି ଆପଣ ଆହୁରି ବଢ଼ିଲା ତ ସେତିକି ପୋଷ୍ଟ ଆସିବ, ନହେଲେ 4357 ଥିଲା ପୋଷ୍ଟ ଥିଲା, ତା ଦେହରୁ 2200 ପ୍ଲସ୍ ଆପ୍ରୁଭାଲ୍ ହେଇଛି, ସେଠି ଆମେ ଅପଡ଼େଟ୍ ପାଇଛୁ। କିନ୍ତୁ ସେତିକି ପୋଷ୍ଟ ଆସିପାରେ। ଆକୁ ମିଶେଇକି 2200 ପ୍ଲସ୍ ଇଏ 1100, ପାଖାପାଖି 3000 ପ୍ଲସ୍ ପୋଷ୍ଟ, 3200 ପୋଷ୍ଟ ଆସିବ ଆପଣଙ୍କର ଫାର୍ମାସି ଆଉ MPHW mail ମିଶିକି। ଫାର୍ମାସି ମାନଙ୍କ ଆସିବ 1108। ହେଲା, ତ ତା ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। LT post ପାଇଁ ଆପଣ ତ ଜାଣିଥିବେ, LT post ପାଇଁକି କ'ଣ 380 ପୋଷ୍ଟ ଆସିବାର ଅଛି। ହେଲା, ଏଇଟା ବି କେବେ ଆସିବ ତା'ର କିଛି ଅପଡ଼େଟ୍ ଆସିନି। ହେଲା, ଆମେ ବି ୱେଟ୍ କରୁଛୁ ଏ ତିନୋଟି ପୋଷ୍ଟ। ଆଉ ରହିଲା ଫାର୍ମାସି ଅଫିସର, MPHW mail ଆଉ ଆପଣଙ୍କ ଅପଥାଲମିକ୍ ଅଫିସର, ଯେଉଁଟାକି ତିନିଟା ଭ୍ୟାକେନ୍ସି ଥିଲା, ଗୋଟିଏ ଲେଟର୍ ଆପଣଙ୍କ ଆସିଥିଲା। MPHW mail ଆପଣଙ୍କୁ ଇନକ୍ଲୁଡ଼ିଂ କରିନଥିଲା। ତ ହୁଏତ ଆପଣ MPHW ମେଲ୍ର କିଛି ପ୍ରୋବ୍ଲେମ୍ ଥାଇପାରେ, ତ ସେଇ କାରଣରୁ ଏକାଥରେ ଆପଣ ମିଶିକି ଯଦି ଆସିବ, କମ୍ବାଇନ୍ ହେଇକି ଆସିବ ଫାର୍ମାସି ଅଫିସର, MPHW mail. ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। କେବେ ଆସିବ ଆପଣମାନଙ୍କ ମନରେ କୋଶ୍ଚିନ୍ ରହୁଛି, ତ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି ଅପଡ଼େଟ୍କୁ। ଆମେ ସେମିତି କହିଲେ ଆପଣ କହୁଛନ୍ତି ଆପଣ ଏଇ ଡେଟ୍ରେ କହିଥିଲେ, ଆସିଲାନି। ତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍ ରହୁଛି, ସେ ପ୍ରୋସେସ୍ ଆପଣଙ୍କ ସରିଲା ପରେ ସେ ଦେଇପାରନ୍ତି। ଯେଉଁ ଏଇସବୁ ପ୍ରୋସେସ୍ ରହିଲାଣି, ଏ ପ୍ରୋସେସ୍ ଆପଣଙ୍କ ଯଦି ସରିବ, ସେମାନେ ପୋଷ୍ଟ ନହେଲେ ପୋଷ୍ଟ ବାହାର କରିଦେବେ, ଏକ୍ଜାମ୍ କରିବାକୁ ଲେଟ୍ କରିବେ। କିନ୍ତୁ ଗୋଟିଏ କଥା, ପିଓ ଭ୍ୟାକେନ୍ସିରେ ତାକୁ ସେମାନେ ଫିଲ୍ଅପ୍ କରିବା ପାଇଁ ବହୁତ ଚେଷ୍ଟା କରିବେ। ସେଥିପାଇଁ କି ପିଓର ପ୍ରୋସେସ୍ ଆପଣଙ୍କର ଜଲ୍ଦି ସରିପାରେ ଆଉ ନର୍ସିଂ ଅଫିସର ଲେଟ୍ ହେଇପାରେ ଏକ୍ଜାମ୍। ହେଲା, ଯଦି କହିବେ ଆମେ ତ ୱେଟ୍ କରନ୍ତୁ କ'ଣ ଅପଡ଼େଟ୍ ଆସୁଛି। କିନ୍ତୁ ଆପଣ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର ପାଇଁ। ଆଉ ରହିଲା ANM। ANMର କ'ଣ କେଉଁ ଅର୍ଗାନାଇଜେସନ୍ ANM ଯେଉଁ ଆପଣ 712 ପୋଷ୍ଟ କ୍ରିଏସନ୍ ହେଇଛି।
ତାର କେଉଁ ଅର୍ଗାନାଇଜେସନ୍ ଆପଣଙ୍କର କଣ୍ଡକ୍ଟ କରିବ, ହେଲା, ଆଉ ଏକ୍ଜାମ୍କୁ ସେଇଟା ଜଣାପଡ଼ୁନି। ତ ଆଗକୁ ସେଇଟା ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ ଏଏନ୍ଏମ୍। କିନ୍ତୁ ଆମେ ଚାହୁଁଛୁ ଏଏନ୍ଏମ୍ର ଆଉ ଟିକେ ଭ୍ୟାକେନ୍ସି ବଢ଼ିଯାଉ, ହେଲା। ଏଏନ୍ଏମ୍ ପିଲା କମେଣ୍ଟ କରୁଛନ୍ତି ଆମର 50-60 ହଜାର ପିଲା ଅଛନ୍ତି। ତ ଥୋଡ଼ି ନା ଆପଣଙ୍କୁ 60,000 କି 50,000 ପୋଷ୍ଟ ଦେବେ। ଯେତିକି ପୋଷ୍ଟ ଆପଣଙ୍କର ହେଇଛି 3635 ପୋଷ୍ଟ, ସେତିକିରୁ ଯଦି 2700 ଦିଅନ୍ତି ତ ବହୁତ ବଡ଼ କଥା ହେଲା। ମେନ୍ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଉଛି ଏଏନ୍ଏମ୍ ପିଲା ବହୁତ ଗୁଡ଼ିଏ ଅଛନ୍ତି, ଆମେ ବି ବୁଝୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ସେତିକି ପୋଷ୍ଟ କ୍ରିଏସନ୍ ହେବା ଦରକାର। ସେତିକି ପୋଷ୍ଟ ଥିଲେ ସିନା ଆପଣଙ୍କୁ ଦେବେ। ତ 3635 ପୋଷ୍ଟ 2700 ବି ଆସିଗଲେ ବହୁତ ଭଲ ହେଲା। ସେଇଟା ଆପଣଙ୍କ ସ୍କୁଲ ଆଉ ହଷ୍ଟେଲ ମାନଙ୍କରେ ରହିବ, ନାଇଁକି ଆପଣଙ୍କର ଏଇ ସିଏଚ୍ଓ ପୋଷ୍ଟିଂ ଆପଣଙ୍କ କେଉଁଠି ରହିବ ନା ସ୍କୁଲ ଆଉ ହଷ୍ଟେଲ ମାନଙ୍କରେ। ଏଇ ଆମର ସିଏଚ୍ଏସ୍ସି, ଏପିଏଚ୍ଏସ୍ସି ଏଥିରେ ଆପଣଙ୍କର ରହିବନି ପୋଷ୍ଟିଂ, ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମକୁ ନେଇକି। ରିକ୍ରୁଟମେଣ୍ଟ କଥା ଆମେ ଜାଣିଲେ କ'ଣ କ'ଣ ଭ୍ୟାକେନ୍ସି ଆସିବ। ଆଉ ରହିଲା ଆଉ କ'ଣ ରିକ୍ରୁଟମେଣ୍ଟ ଆସିବ ନା ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି ଆସିବାର, life stock inspector, junior assistant ଆସିବାର ଅଛି, ଆଉ ଡାଟା ଏଣ୍ଟ୍ରି ଅପରେଟର, ହେଲା, ଏଇ ଭ୍ୟାକେନ୍ସି ବି ଆସିବାର ଅଛି, ହେଲା। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ରିକ୍ରୁଟମେଣ୍ଟକୁ ନେଇକି, ପୋଷ୍ଟକୁ ନେଇକି। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ମୁଁ ବୁଝୁଛି ଏବେ ଆପଣଙ୍କର କୌଣସି ଅପଡ଼େଟ୍ ଆସୁନି OSSSC ତରଫରୁ, କିନ୍ତୁ ନିଶ୍ଚିନ୍ତ ଆପଣଙ୍କ ସିଓର ଏଇ ମାସେ 2 ମାସ ଭିତରେ କିଛି ନା କିଛି ଆପଣଙ୍କର ଅପଡ଼େଟ୍ ଆସିବ, ହେଲା। ଆମେ ୱେଟ୍ କରୁଛୁ ସେ ଅପଡ଼େଟ୍କୁ। ଯଦି ଅଫିସିଆଲ୍ ଅପଡ଼େଟ୍ ଆସେ କିଛି, ଆପଣମାନଙ୍କୁ ନିଶ୍ଚିନ୍ତ କହିବୁ। ଆଉ ଆମର ନର୍ସିଂ ଅଫିସର ପାଇଁକି, ଏଏନ୍ଏମ୍ ପାଇଁକି ପ୍ରିପାରେସନ୍ ଚାଲିଛି, ଏଲ୍ଟି ପାଇଁକି। ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ପ୍ରିପାରେସନ୍ କରିପାରିବେ, ବ୍ୟାଚ୍ ଜଏନ୍ କରିପାରିବେ। ତ ଏଇଟା OSSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆପଣମାନେ ବୁଝୁଥିବେ, କାହିଁକିନା OSSSC ଗୋଟେ ଏମିତି ଅର୍ଗାନାଇଜେସନ୍, ଆପଣଙ୍କର ସବୁ ପ୍ରୋସେସିଂକୁ ଲେଟ୍ କରିଥାଏ, ହେଲା। ମେନ୍ ହେଉଛି ଆମେ OSSSC ଉପରେ ଭରସା କରିପାରିବୁନି। କେତେବେଳେ ବି ଆପଣଙ୍କର ଭ୍ୟାକେନ୍ସି ଅପଡ଼େଟ୍, ଭ୍ୟାକେନ୍ସି ବାହାର କରିଦେବ ସିଏ। ଯଦି ହେବ ବି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ସବୁ ପୋଷ୍ଟକୁ ବାହାର କରିଦେବ, କେତେବେଳେ ପିଓ ପୋଷ୍ଟକୁ ବି ଆଣିପାରେ, କିଛି ବି ଆପଣଙ୍କର ଅପଡ଼େଟ୍ ଦେଇପାରେ ସିଏ। କିନ୍ତୁ ଆମେ ସେଇ ଜିନିଷକୁ ୱେଟ୍ କରୁଛୁ ଯେତେବେଳେ ଆପଣ ଅପଡ଼େଟ୍କୁ। ମେନ୍ ହେଉଛି ଆମକୁ ଫୋକସ୍ କରିବାକୁ ପଡ଼ିବ ଆପଣ ପ୍ରିପାରେସନ୍ ଉପରେ। ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, କେମିତି ପ୍ରିପାରେସନ୍ କରିକି ଜବ୍ ପାଇବା ପାଇଁ ଟ୍ରାଏ କରନ୍ତୁ, ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ହେଲା, ଏକ୍ଜାମ୍କୁ ନେଇକି। ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ଅଛି, ହେଲା। କେଉଁ କେଉଁ ପୋଷ୍ଟ ପାଇଁକି, ଯେଉଁଟାକି ଏଇ ପୋଷ୍ଟ ପାଇଁକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ସରିଛି, Revenue inspector, ICD supervisor, village agriculture, sorry, ଆପଣଙ୍କର ଏଇଟା ଡକୁମେଣ୍ଟ ଭେରିଫିକେସନ୍ ହେବ ବୋଧେ ଆର। ଆଉ ଆର ସରିଛି 2023ର, ଆପଣଙ୍କର ଅଲରେଡ଼ି ସରିସାରିଛି। ତ ଏମାନଙ୍କର ଅଛି, ବାକି ଅଛି ଡକୁମେଣ୍ଟ ଭେରିଫିକେସନ୍। ଆନ୍ସର୍ କି ଆସିଛି, ହେଲା। ଡକୁମେଣ୍ଟ ଭେରିଫିକେସନ୍ ଆଙ୍କର ବାକି ଅଛି। ଆଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଳର ବି ଆପଣଙ୍କର ବହୁତ କିଛି ପ୍ରୋସେସ୍ ବାକି ଅଛି, ଯେଉଁଟାକି ସରିଲା ପରେ ଯାଇକି ଜଣାପଡ଼ିବ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି, ହେଲା। ତ ୱେଟ୍ କରନ୍ତୁ ସବୁ ଅପଡ଼େଟ୍କୁ, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦିଆଯିବ। ଆଉ ଆଉଟସୋର୍ସିଂର ଜବ୍କୁ ନେଇକି ବି ଅପଡ଼େଟ୍ ଆପଣଙ୍କର ଆସୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSC exam post document ଭେରିଫିକେସନ୍କୁ ନେଇକି, ନିଯୁକ୍ତିକୁ ନେଇକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।